ଇକୋ, କଣ ତମେ କିଛି ଖାଇଛ? ନା ବେଲା, ଏଇଠି ଖାଲି ଦିଟା ଫଳ ଅଛି। ମୁଁ ଖାଇବି ତ ରକିକୁ ରାଗ ଆସିବ। ମତେ ତମ ଉପରେ ଦୟା ଆସୁଛି ଇକୋ। କିଛି କରିକି ରକିଠାରୁ ବଞ୍ଚିବାର ଚେଷ୍ଟା କର। ମୁଁ ବେବସ ଅଛି ବେଲା। ଦେଖ, ସେଇ ନଦୀର ତଟ କେତେ ହରାଭରା ଅଛି। ଯଦି ଭଲ ବର୍ଷା ହେଇଥାନ୍ତା, ତାହେଲେ ଏଇଠି ବି ହରାଭରା ହେଇଥାନ୍ତା। ହଁ, ତମେ ଆଉ ରକି ଏଇଠି ବନ୍ଦୀ ହେଇନଥାନ୍ତ। ଚାଲ, ଆଗେ ହିଁ ବହୁତ ଡେରି ହଉଛି, ରକି ରାଗିଯିବ। ଠିକ୍ ଅଛି, ତମେ ପଳେଇ ଯାଅ, ନହେଲେ ରକି ବହୁତ ମାରିବ।
ମୁଁ ବହୁତ ଦିନରୁ ଭୋକିଲା ଅଛି। ତୁ ଏଇଟା ତୋଳିବାରେ ଏତେ ଟାଇମ୍ କାଇଁ ଲଗେଇଲୁ?
ଏଇଠି କିଛି ହେଲେ ମିଳୁନି ରକି, ମୁଁ ଏଇଟା ବହୁତ ମୁସ୍କିଲରେ ପାଇଛି।
ନା ନା, ଏଇଟା ମୋ ପାଇଁ କାଫି ନୁହେଁ। ତୁ ଯାଇକି ସେଇ ଖାଇବାଟା ନେଇକି ଆସେ, ଯୋଉଟା ତୁ ମୋଠୁ ଲୁଚେଇକି ରଖୁଛୁ।
ତମେ ମୋ ପାଇଁ କିଛି ଛାଡ଼ିନ ରକି, ବିଲିଭ୍ ମି, ମୁଁ କାଲିଠାରୁ କିଛି ଖାଇନି।
ହେଁ? ତୁ ଏଇ ଆଇଲ୍ୟାଣ୍ଡ ଠାରୁ ବଞ୍ଚି ପାରିବୁନି। ତୁ ନିଶ୍ଚୟ ଧରା ପଡ଼ିବୁ। ତୁ ମୋ ଗୁଲାମ।
ରକି, ତୁ ତାକୁ ବହୁତ ମାରୁଛୁ।
ତାକୁ ସଦାବେଳେ ମୋ ଠାରୁ ଡରିବାର ଅଛି।
ଏଇଟା ତା ଜୀବନ ନେଇନେବ ରକି।
ମୁଁ ତାକୁ ଏତେ ମାରିବିନି। ଯଦି ସେ ନ ରହିବ, ତାହେଲେ ମୋ କାମ କିଏ କରିବ?
ଯଦି ତୁ ସବୁକିଛି ଖାଇଯାଉଛୁ ଯୋଉଟା ତାକୁ ମିଳେ, ତାହେଲେ ସେ କେମିତି ବଞ୍ଚି ରହିଛି?
ମୁଁ ଜାଣିନି ଭିସ୍ତା। ମତେ ଲାଗୁଛି କି ବେଲା ତାକୁ କିଛି ଖାଇବାକୁ ଦିଏ।
ଏଇ ନିଅ, ମୁଁ ଏଇଟା ସେଇ ପାରରୁ ଆଣିଛି। Thank you ବେଲା, ତମେ ଯଦି ନଥାନ୍ତ ତାହେଲେ ମୁଁ ବଞ୍ଚି ନଥାନ୍ତି। ଠିକ୍ ଅଛି, ତମେ ତ ତାକୁ ଫଳ ଦେଇଦେଇଛ, ତାହେଲେ ତମକୁ କାଇଁ ଶୁଣଉଛି? ଏତିକି ହିଁ ନୁହଁ, ସିଏ ମତେ ମାରିଲା ଆଉ ମୋ ଲାଙ୍ଗୁଡ଼ ବି କାମୁଡ଼ିଲା। ଭାଗ୍ୟରୁ ମୁଁ ବଞ୍ଚିଗଲି। ଚାଲ, ନଦୀ ତଟକୁ ଯିବା, ମତେ ଶୋଷ ଲାଗିଛି। କୁମ୍ଭୀରକୁ ଦେଖିକି ଆମେ ଶାନ୍ତିରେ ପାଣି ପିଇପାରିବୁନି। କୁମ୍ଭୀର ସବୁ ସେଇ ଆଡ଼କୁ ଚାଲିଗଲେଣି, ତମେ ଏବେ ଶାନ୍ତିରେ ପାଣି ପିଅ। କିଛି କରିକି ଆର ସାଇଡ୍‌କୁ ଯାଅ ଇକୋ, ତମେ ପହଁରିବା ଜାଣିଛ? ଏଇ କୁମ୍ଭୀରମାନଙ୍କୁ ଦେଖ, ମୁଁ ଯଦି ପହଁରିବା ବି ଜାଣିଥାନ୍ତି, ତାହେଲେ ସେଆଡ଼କୁ କେମିତି ପହଞ୍ଚିଥାନ୍ତି? ତମେ ରକିଠାରୁ ବି ସ୍ମାର୍ଟ ଇକୋ। କିଛି ଭାବିକି ଆଇଡିଆ ବାହାର କର।
ଇକୋ ସେଇପଟେ ପଳେଇବାର ପ୍ଲାନ୍ ବନଉଛି ଆଉ ତୁ ଏଇଠି ଶୋଇଛୁ।
ଏଇଟା ଇମ୍ପସିବଲ ଭିସ୍ତା।
ତୁ ତ ଏ ମାୟାନଦୀର କୁମ୍ଭୀରମାନଙ୍କୁ ଜାଣିଛୁ। ଆମେ ବେଲା ଉପରେ ଭରସା କରିପାରିବୁନି। ଦି ଜଣ ଉପରେ ନଜର ରଖିବା।
ସିଏ ବଞ୍ଚିଛି ନା ମରିଯାଇଛି? ସିଏ ଏକଲା ଅଛି ଆଉ ମୂର୍ଖ ବି। ମୁଁ ଯାଇକି ତା ସହିତ କଥା ହଉଛି। ରିସ୍କ ନିଅନି, ତମ ଜୀବନକୁ ବି ଖତରା ହେଇପାରେ ଇକୋ। ରକିଠାରୁ ବି ମତେ ଖତରା ଅଛି, ତାଠୁ ଭଲ ତ ଏ କୁମ୍ଭୀର। କଣ କରୁଛ କୁମ୍ଭୀର ଆଜ୍ଞା? ତମକୁ କଣ ଚିନ୍ତା ଅଛି?
ତୁ କିଏ?
ତମେ ବିଲକୁଲ ଏକା ଅଛ ଆଉ ମତେ ଲାଗିଲା ତମ କେହି ସାଙ୍ଗ ନାହାନ୍ତି। ମୁଁ ଏଇଠି ତମକୁ କମ୍ପାନୀ ଦେବାକୁ ଆସିଛି।
କଣ? ମୁଁ ଏଇଠାର ସମସ୍ତଙ୍କର ରାଜା। ମୋର ବହୁତ ସାରା ସାଙ୍ଗ ଅଛନ୍ତି।
ତାହେଲେ ମୁଁ କହିପାରିବି ଯେ ତମର 10ଟା ସାଙ୍ଗ?
ଆମମାନେ 200 ଠାରୁ ବି ବେଶୀ ଅଛୁ। ଆମେ ଯଦି ଗୋଟେ ଲାଇନରେ ଠିଆ ହଉ, ତାହେଲେ ମାୟାନଦୀର ୱାଟର ଫ୍ଲୋଟାକୁ ବି ଅଟକେଇ ପାରିବୁ।
ଏଇଟା ତ ଭଲ ମିଛ କଥା କହୁଛ। ମୁଁ ତ ଆଜି ଯାଏଁ ମାତ୍ର ପାଞ୍ଚଟା କୁମ୍ଭୀର ଦେଖିଛି। ଏଇଟା ତ ହେଇ ହିଁ ପାରେନି।
ତୁ ମତେ ଚୁନୌତି ଦଉଛୁ? ମୁଁ ତତେ ଦେଖେଇବି ଯେ ଆମେ ୱାଟର ଫ୍ଲୋକୁ କେମିତି ଅଟକେଇ ପାରିବୁ।
ଇକୋ ଟକ୍କର ସହିତ କିଛି କଥା ହଉଛି।
ଓହ, ଏମିତି କି? ମୁଁ ଏବେ ଯାଇକି ସେଇଠି ଚେକ୍ କରୁଛି।
ତମେ ସବୁ ଏକା ଲାଇନରେ ଠିଆ ହେଇଯାଅ ଆଉ ୱାଟର ଫ୍ଲୋକୁ ଅଟକେଇ ଦିଅ। ଦେଖେ ଆମେ କେତେ ଜଣ ଅଛୁ। ଏବେ ଭଲସା ହେଲା?
ମୁଁ କହିଦଉଛି, ମୁଁ ଗଣିକି ଦେଖିବି ଯେ 50ଟା କୁମ୍ଭୀର ଅଛନ୍ତି କି ନାହିଁ।
କଣ? ଆମେ 50? ପାଗଳ! ମୁଁ 200ରୁ ବେଶୀ କୁମ୍ଭୀର ନେଇକି ଆସିଛି। ଯଦି ମୋ ଉପରେ ଭରସା ନାହିଁ, ତାହେଲେ ନିଜେ ଗଣିନେ।
ଠିକ୍ ଅଛି, ମୁଁ ସବୁ କୁମ୍ଭୀର ଉପରେ ଡେଇଁକି ଗଣିବି। ଆଉ ତମେ ତମ ସାଙ୍ଗମାନଙ୍କୁ କହିଦିଅ ମତେ କୋଅପରେଟ୍ କରିବେ।
ସମସ୍ତେ ମୋ କଥା ଶୁଣ। ଏଇ ଛୋଟ ମାଙ୍କଡ଼ ଆମକୁ ଗଣିବ। ତମେ ଚେକ୍ କର କି ସିଏ ଠିକ୍ ଗଣୁଛି କି ନାହିଁ।
ସ୍ମାର୍ଟ ବୟ, ଭଲ ପ୍ଲାନ୍ ବନେଇଲ।
ଏବେ ତୁ ଗଣି ପାରିବୁ।
1, 2, 3, 4, 5।
ସେ କାଇଁ ଗଣୁଛି? ଏଇ କୁମ୍ଭୀରମାନଙ୍କୁ ଗଣି ସେ କଣ କରିବ? ହେ ଭଗବାନ, ଯିଏ ମୋ ସାଙ୍ଗରେ ରହିଛନ୍ତି ସେ ମୂର୍ଖ ନା ମୁଁ ମୂର୍ଖ ସହିତ ରହିଛି?
255, 256. Thank you, Tucker.
ହଁ, ସିଏ ମତେ thank you କାହିଁ କହୁଛି?
ଓ ଗଡ୍, ବହୁତ ସ୍ମାର୍ଟଲି ସେ ଆର ଆଡକୁ ପଳେଇଲା। କଣ ତୁ ଏବେ ଜାଣିଲୁ? ମୁଁ ବି ସ୍ମାର୍ଟ ଆଉ ମୁଁ ବି ବଞ୍ଚି ଜାଣିଛି। ଟକ୍କର, ମତେ ବି ଗଣି ଆସେ। ମୁଁ ତମମାନଙ୍କୁ ଆଉ ଥରେ ଗଣିବି।
ତୁ କିଏ?
ମୁଁ ବି ଏ ନଦୀକୁ ପାର କରି ଆର ଆଡକୁ ଯିବାକୁ ଚାହୁଁଛି। ମୁଁ ସମସ୍ତଙ୍କୁ ଗଣିବି ଆଉ ସେଇ ଆଡକୁ ଡେଇଁ ବଞ୍ଚି ବାହାରିଯିବି। 1, 2।
କଣ? ସେ ଛୋଟ ମାଙ୍କଡ଼ ଆମକୁ ମୂର୍ଖ ବନେଇକି ନଦୀ ପାର କରିଛି ଆଉ ସେଇ ଆଡ଼କୁ ପଳେଇଲା।
3, 4।
ଏଇ ମାଙ୍କଡ଼ ବି ଆମକୁ ମୂର୍ଖ ବନେଇବାର ଚେଷ୍ଟା କରୁଛି। ତାକୁ ଛାଡ଼ନି।
ମରିଗଲି!
ଦେଖ, ଖରାପ ସାଙ୍ଗରେ କଣ ହେଲା। ତମ ମନରେ ବି ଏଇ ଡର ରହିବା କଥା। କଣ ଦେଖୁଛ? ମୁଁ ତମ ଆଖି ବାହାର କରିଦେବି।